ମାମୁଁ ଘରକୁ ଯିବା ପାଇଁ ରେଡି। ବାବା ଆଉ ରୂପା ଗେଲ କରିଦେଲାଣି ନନାକୁ। ବାଏ କରିଦିଅ ନନାକୁ। ସୁନା ବି ରେଡି। ବାଏ। ଚାଲ, ହଁ ଚାଲ। ଯିବା ମିଠା କିଣିବା। ଆସନ୍ତୁ, କେତେ ଭିଡ଼ ଦେଖିଛନ୍ତି। ଏଇଟା ସବୁ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ରାକ୍ଷୀ ଦୋକାନକୁ ଆସିଛେ, ରାକ୍ଷୀ କିଣୁଛେ। ହଁ, ଭାଇ ପାଇଁ ବହୁତ ସୁନ୍ଦର ସୁନ୍ଦର ହେଇଛି। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ। ଆସୁଛନ୍ତି ବ୍ୟାଗ କିଣିକି ପଚାର। ଏ ଚାଲ ବାପା, ଚାଲ। ଶୁଭମ ନନା କାଇଁ? ଶୁଭମ ନନାକୁ ଜୁହାର ହୋ, ଜୁହାର ହୋ ଶୁଭମ ନନାକୁ, ଗେଲ କରିଦିଅ। ହଁ, ଥାଉ। ସିଏ ଏଇ ମଧ୍ୟ ଉଠ ଉଠ ଉଠ। ହଁ, ସବୁ ଜୁହାର ହେଲେଣି, ସବୁ ଜୁହାର ହେଲେଣି, ଅଧିକା ପଡ଼ିଗଲେଣି। ଚାଲ। ଚାଲ। ଇଏ ହେଲା ମୋ ଭାଇ। ଜଇଁ ଗଲେ ଜୁହାର ହେଇତେ ମାଙ୍କୁ ଜୁହାର ହେଲେ। ସୁନା ରୂପା ଗଲେଣି। ଚାଲ। ଇଏ ହେଲା ମୋ ଭଉଣୀ, ସିଏ ହେଲା ମୋ ଭାଇ, ଇଏ ହେଲା ମୋ ଭଉଣୀ, ଆଉ ଜଣେ ଅଛି, ସେ ଆଗେ ଆସି ଅଧିକା ପଡୁଥିଲା ନା ସେଇ। ଫଳ କଟା ହେଇକି ସବୁ ରହିସାରିଲାଣି। ଫଳ କଟା ହେଇକି ସବୁ ରହିସାରିଲାଣି। ଆସିକି ଆଗେ ଆସି କଦଳୀ ଧରିଲାଣି ରୂପା।
ବାପା, ମଉସାଙ୍କୁ ନମୁ କର।
ବାପା ଆସ, ନମୁ କରିସାରିଲାଣି। ବାବା, କଦଳୀ ଖାଇଦେଲା ଫାଷ୍ଟ, ଥଣ୍ଡା ପିଇନି ଏବେ। ମାଉସୀ ଥଣ୍ଡା ପିଇବୁନି? ହଉ ହଉ, ମୋ ସବୁ ଟିକେ ପିଇବ ବସ। ଦିଅ, ଏଥର ଟିକେ ବସି ପଡ, ରେଷ୍ଟ ନେଇଯାଅ ଫ୍ୟାନ୍ ଥଣ୍ଡା।
ଆମ ରୂପାର ଥଣ୍ଡା କାହିଁ?
ରୂପାକୁ ଥଣ୍ଡା ହେଇଛି ତ, ସେଥିପାଇଁ ସେ ଥଣ୍ଡା ପିଉନି। ତା ତଣ୍ଟି ବସି ହେଇଯିବ। ଟିକେ ପିଇବା, ସେ ଜଷ୍ଟ ଟିକେ ପିଇବ। ଆଉ ତା ଟିକେ ସେ ତିନି ତିନି ପ୍ରକାର ମିଠା ଖାଲି ଦିଏ ହେଲା। ଶୁଭମ, ଯା ନାନୀ ପାଖକୁ ଯା। ନାନୀ ବାହାରେ ବସ, ନାନୀ ବାହାରେ ବସ। ବର୍ତ୍ତମାନ ମାମା ସମସ୍ତଙ୍କୁ ଖୋଇଦଉଛି।
Very beautiful and gorgeous. Very beautiful, gorgeous.
Thank you.
Looking so pretty. ଆଉ କଣ ମଜା ଶାଢ଼ୀ ଭାରି ସୁନ୍ଦର, ଭାରି ଭଲ ଲାଗେ।
କାଡୁ ଗଲା ଯେ ଡଲି ଡଲି ବର୍ତ୍ତମାନ ବ୍ୟସ୍ତ ଅଛି ପୁରା। ହଁ, ରାକ୍ଷୀ ବନ୍ଧା ଯିବ, ସେଥିପାଇଁ ତା ହାତର ରାକ୍ଷୀ ବନ୍ଧା। ନାନୀ ଆସିଲେ ରାକ୍ଷୀ ବାନ୍ଧିବ ବର୍ତ୍ତମାନ। ହଁ।
ନା, ଖାଲି ପର୍ବଟା ସାରିଯାଉ। ଟିକି ତା ଭାଇଙ୍କୁ ବର୍ତ୍ତମାନ ରାକ୍ଷୀ ବାନ୍ଧିବେ, ତାଙ୍କ ଭଉଣୀମାନେ ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧିବେ। ଚାଲନ୍ତୁ ଦେଖିବା ରକ୍ଷାବନ୍ଧନ ପର୍ବ।
କହିବୁନି କଥା ପଦି ଟାଣ। ଆଇ ତତେ ମୋର ରହି ନାରାୟଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି।
ଛୁଆକୁ ମଝିରେ।
ରାକ୍ଷୀ ବନ୍ଧା ସରିଗଲା, ବର୍ତ୍ତମାନ ଖାଇବା ଷ୍ଟାର୍ଟ। ସମସ୍ତେ ବସିଛନ୍ତି ଖାଇତେ, ଭୋଜି ଖାଉଛନ୍ତି ସମସ୍ତେ। ଏଇଟା କ'ଣ ବଣ ନା ବଣ ଭୋଜି ଖାଇବ ନା କଣ? ସେଠି କିଏ ସୁନା, ରୂପା ଆଉ ଶୁଭମ। ହଁ, ଡଲି ତାଙ୍କୁ ଖୋଇ ଦଉଛି।
ରୂପାଙ୍କର ଖାଇବା ସରିଲାଣି? ରୂପା, କଣ ଲାଗିବ? ଭାତ, ଡାଲି।
ପାମ୍ପଡ଼ ଲାଗିବ, ପାମ୍ପଡ଼ ଦିଅ। ସୁନା କହିବ, ସୁନା କେମିତି ହେଇଛି ଖାଇବା? ବଢିଆ ହେଇଛି। ହଁ, ଟିକେ ଚିକେନ ହେଇଛି ମାନେ ଆଉ ଆଇଁଷ କଣ ଟିକେ ହେଲା ଆଉ ଆଇଁଷ ଜିନିଷ ହେଲେ ସୁନାର ଉଠିଲା ଆଉ ରୂପା ବି ଭଲ ହେଇଛି। ଶୁଭମ, ଶୁଭମ କେମିତି ଲାଗୁଛି? ଭଲ ଅଛି। ହଁ, ଏ ଧୀରେ କାହିଁ ଭଲଟା ହେଲା? ଆଇଁଷ ପ୍ରିୟ ନା? ହଁ, ଶୁଭମ ବି ଭଲ ଆଇଁଷ ଖାଏ। କିରେ, କଣ ରୂପାର ପାମ୍ପଡ଼ ଆସିଲା? ପାମ୍ପଡ଼ କିଏ ଦଉଛି କିରେ? ଓ, ମାମା ଦଉଛି ନା? ଇଏ ସବୁ ଚିକେନ ଖାଇବା ଲୋକ। ମାମା, ମାମା ପାମ୍ପଡ଼ ଖାଇବାରେ ବ୍ୟସ୍ତ। ଆଉ ତ ମାମା ଖାଇବନି ଚିକେନ ଆଉ। ସେଟା ଖାଲି ଘାଣ୍ଟ, ଡାଲି ଘାଣ୍ଟ। ଆପଣମାନେ ଜାଣିଥିବେ, ରାକ୍ଷୀ ବନ୍ଧା ସରିଗଲା। ବର୍ତ୍ତମାନ ଛୁଆ ଗୋଟେ କଣ ନେଇକି ଆସିଛି।
ସ୍ପେଶିଆଲ।
ବଢିଆ ହେଇଛି। ଯାଇକି କେତେବେଳେ କରିକି ଆଣିଲୁଣି? ବଢିଆ ହେଇଛି।
କେମିତି ଲାଗିଛି କମେଣ୍ଟ ଟିକେ କହିବେ।
ସମସ୍ତେ କହିବେ କେମିତି ଲାଗୁଛି। ବଢିଆ ହେଇଛି। ବର୍ତ୍ତମାନ ଚାଲିଛି ଆମର ମେହେନ୍ଦି କରା। ଭାଉଜ ମେହେନ୍ଦି କରୁଛନ୍ତି। ତାପରେ ଏଠି ଛୁଆ କଣ ଆଣିଲାଣି? ଓ, ସେଇ ଫଟୋ। ଫଟୋଟା ଭଲ ହେଇଛି। ଦେଖନି ମା, କେମିତି ହେଇଛି? ଛୁଆ ଏବେ କରିକି ଆଣିଲା। ଭଲ ହେଇଛି ନା?
ଭାଇ ଭଉଣୀ ଚାରି ଜଣ ବସିଛ।
ଫଟୋଟା ବଢିଆ ହେଇଛି। କେମିତି ହେଇଛି ସମସ୍ତେ କହିବେ କମେଣ୍ଟ କରିକି।